ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଶ୍ରୀକୃଷ୍ଣଙ୍କର ଅମୃତବାଣୀ। ବଦ୍ରିକା ଯିବି କି କାରଣେ? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଉଦ୍ଧବ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ। ସଦା ସର୍ବଦା ଶ୍ରୀକୃଷ୍ଣଙ୍କୁ ସ୍ମରଣ କରନ୍ତି, ତାଙ୍କ ନାମଗାନ କରନ୍ତି ମଧ୍ୟ। ତଥାପି ତାଙ୍କ ମନରେ ସୁଖ ନଥାଏ। ସେ କିପରି କୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରିବେ, ତାଙ୍କ ପଦ ସେବା କରିବେ, ତାଙ୍କ ଶ୍ରୀମୁଖ ବାଣୀ ଶୁଣିବେ, ସେଥିପାଇଁ ବ୍ୟସ୍ତ। ଭାଗବତରେ କୁହାଯାଇଛି, ଏ ମନ ପାଞ୍ଚୁ ଥାଏ ଯାହା, କାଳେ ପ୍ରାପତ ହୁଏ ତାହା। କୃଷ୍ଣ ତ ଅନ୍ତର୍ଯାମୀ, ସେ ତ ଭାବୁକ ନିକଟ ଅଭାବକୁ ଦୂର। ଭକ୍ତର ଭାବକୁ ଦୂର କରିବେ କିପରି? ଉଦ୍ଧବ ତ ମନ ପ୍ରାଣ ଦେଇ ତାଙ୍କୁ ଧ୍ୟାନ କରିଛନ୍ତି। କୀର୍ତ୍ତନ ନୃତ୍ୟ ଗୀତରେ ନାମ ଗାନ କରି ସକଳ କାମନା ଠାରୁ ଦୂରେଇ ଯାଇଛନ୍ତି। ତାଙ୍କୁ କୃଷ୍ଣ କିପରି ବା ପର କରିବେ? ଉଦ୍ଧବଙ୍କର ମନସ୍କାମନା ପୂର୍ଣ୍ଣ ହେଲା। ସେ କୃଷ୍ଣଙ୍କ ସେବା କରିବାର ସୁଯୋଗ ପାଇଲେ। କିନ୍ତୁ କୃଷ୍ଣ ପରା ମାୟାଧର, ସେ ଭକ୍ତକୁ ତିଳ ତିଳ କରି ପରୀକ୍ଷା କରନ୍ତି। ଉଦ୍ଧବ କୃଷ୍ଣଙ୍କ ପାଦ ତଳେ ବସିଛନ୍ତି। କୃଷ୍ଣ ତାଙ୍କୁ ଧର୍ମ ଉପଦେଶ ଦେଉଛନ୍ତି। ଯେଉଁମାନେ ଅନ୍ୟର କ୍ଷତି ନ କରି, ଅନ୍ୟକୁ କଷ୍ଟ ନ ଦେଇ, ଅନ୍ୟର ଉପକାର ଓ ସେବାରେ ନିଜକୁ ସମର୍ପଣ କରିଦିଅନ୍ତି, ସେଇମାନେ ହିଁ ମୋର ପରମ ଭକ୍ତ। ଭଗବାନ ମନ୍ଦିରରେ ନଥାନ୍ତି, କାଷ୍ଠା ପାଷାଣରେ ନଥାନ୍ତି। ତାଙ୍କର ଭକ୍ତ ଯେଉଁଠି ସ୍ମରଣ କରନ୍ତି, ସେ ପରା ସେଇଠି ଥାଆନ୍ତି। ଏମିତି ଅନେକ ଅମୃତବାଣୀ କହିବା ପରେ କୃଷ୍ଣ କହିଲେ, ହେ ମୋର ଭକ୍ତ ଉଦ୍ଧବ, ତୁମେ ବଦ୍ରିକା ଆଶ୍ରମକୁ ଶୀଘ୍ର ଯାଇ ଗଙ୍ଗାରେ ସ୍ନାନ ଓ ପାନ କରି ସମସ୍ତ ପାପରୁ ନିସ୍ତାର ଧୋଇଦିଅ। ଗଛର ବକଳ ପିନ୍ଧିବ, ପତ୍ର ଫଳମୂଳ ଭକ୍ଷଣ କରିବ। ଶୀତ ବର୍ଷା ଗ୍ରୀଷ୍ମ କାଳରେ ନିଶ୍ଚଳ ସମାଧିରେ ମଗ୍ନ ହେବ। ଭଗବାନଙ୍କର ଆଜ୍ଞା ଭକ୍ତ ଅମାନ୍ୟ କରିପାରିବ କି? ତେଣୁ କୃଷ୍ଣ ଆଜ୍ଞା ଶିରଧାର୍ଯ୍ୟ କରି ତାଙ୍କୁ ପ୍ରଦକ୍ଷିଣ କରି ପାଦପଦ୍ମ ତଳେ କାନ୍ଦି କାନ୍ଦି ମୁଣ୍ଡିଆ ମାରି କହୁଛନ୍ତି, ହେ କୃଷ୍ଣ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଜୟ ଶ୍ରୀକୃଷ୍ଣ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।